ଶାନ୍ତି ପାଟି ଘରେ ଚଳିବ ସେ।
ଆରେ ସେ ଶାନ୍ତି ଘରେ ଚଳିବ? ଆରେ ସେ ବଡ଼ ଘର ଝିଅ ବୋଲି ମୁଁ ତାକୁ ଡରିକି ରହିବି? ସେ ହେମନ୍ତକୁ ଚାକିରି କରିଛି ବୋଲି ମୁଁ ତାକୁ ଜୁହାର ରହିବି?
ଜାଣୁଛି ବାପା, କାହାକୁ କିଛି ନ ଜଣେଇ ଚୁମକିକୁ ବାହା ହେଇ ବଡ଼ ଭୁଲ କରିଛି। କିନ୍ତୁ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଚୁମକିକୁ ବାହା ହେଇନଥିଲେ ମତେ ସାରା ଜୀବନ ଜେଲ ହେଇଯାଇଥାନ୍ତା।
ହେମନ୍ତ, ମୁଁ ଜାଣିଛି ରେ, ଗୋଟାଏ ସତକୁ ଲୁଚେଇବା ପାଇଁ 100ଟା ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ତୁ ଜାଣିଛୁ ତୁ କାହା ପୁଅ? ତୁ ଏ ହେମନ୍ତ ପଣ୍ଡାର ପୁଅ। ହଁ, ମୁଁ ଗରିବ ହେଇପାରେ, ଅଭାବ ଅନାଟନରେ ସଂସାର ଚଳେଇଛି, କିନ୍ତୁ ମନେ ରଖ, ମୁଁ କେବେ ମୋ ନୀତି ଆଦର୍ଶକୁ ନିଲାମ କରିଦେଇନି।
ଏ ହେମନ୍ତ, ମୋ ସୁନାଟା ପରା, ତମେ ଯାଅ, ତମେ ଶୋଇବ ଯାଅ। ବାପାଙ୍କୁ ମୁଁ ସବୁ ବୁଝେଇଦେବି, ବୁଝେଇଦେବି ମୁଁ।
କିଛି ବୁଝେଇବା ଦରକାର ନାହିଁ ରେ ମା, କିଛି ବୁଝେଇବା ଦରକାର ନାହିଁ। ଏ ଘରେ ମୁଁ ବା କିଏ, ମତେ ତୁମେ ବୁଝେଇବ?
ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ତୁ ମତେ ଆଉ ବୁଝେଇବୁ ରେ? କଣ ବାବୁ ବୁଝିବି? ତୁ ଚାକିରିଆ ପୁଅ, ତୁ ଚାକିରି କରିଛୁ, ତେଣୁ ତୋ ଭଳି ଅଗ୍ନିଆକୁ ମୁଁ ଅଣ୍ଟିରେ ପୁରେଇ ଘୋଡ଼େଇ ଦେବି?
ବାପା।
ଆରେ ନାଇଁ ରେ, ତା ତୋ ସ୍ତ୍ରୀ ଧନୀ ଘରର ଝିଅ ବୋଲି ମୁଁ ତାକୁ ଡରିକି ରହିବି? ଆରେ ତୁ ଏତେ ବଡ ଅନ୍ୟାୟ କରିଛୁ, ଏତେ ବଡ ଭୁଲ କରିଛୁ, ମୁଁ ତାକୁ କେବେ ସହିପାରିବିନି ରେ ହେମନ୍ତ, ମୁଁ ତାକୁ କେବେ ସହିପାରିବିନି। ଚାଲିଯା, ଚାଲିଯା କହୁଛି, ଚାଲିଯା ମୋ ଘରୁ।
ବାପା।
ଅଜୁ, ମା ଗାୟତ୍ରୀ, ତାକୁ କହିଦିଅ ସେ ଯେତେ ଶୀଘ୍ର ପାରୁଛି ଏ ଘରୁ ଚାଲିଯାଉ। ହେମନ୍ତ କି ତା ସ୍ତ୍ରୀର ମୁହଁ ଦେଖିବାକୁ ମୁଁ ଚାହେଁ ନା। ଚାଲି ଯାଉ ସେ।
ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାପା।
ଚାଲି ଯାଉ, ଚାଲି ଯାଉ ସେ, ଚାଲି ଯାଉ।
ବାପା, ଶୁଣନ୍ତୁ ବାପା, ଟିକେ କଥା ଶୁଣନ୍ତୁ।
ତୁ ନା ମତେ ଶୁଣ, ତୁ ମୋ ପୁଅ ନୁହେଁ କି ମୁଁ ତୋ ବାପା ନୁହେଁ। ଚାଲିଯା କହୁଛି। ତୁ ମୋ ଘରେ ରହିଲେ ମୋ ଘର ପବିତ୍ର ହେଇଯିବ, ମୋ ଠାକୁର ଘର ପବିତ୍ର ହେଇଯିବ, ମୋ ଦେହ ପିଢି ମାରା ହେଇଯିବ। ଚାଲିଯା କହୁଛି, ଚାଲିଯା ମୋ ଘରୁ, ଚାଲିଯା।
ଭାଉଜ, ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ, ମୁଁ ବା ଏଠି କାହିଁ ପଡ଼ି ରହିବି? ମୁଁ ଚାଲି ଯାଉଛି ଭାଇ, ମୁଁ ଚାଲି ଯାଉଛି।
ନାଇଁ ରେ ହେମନ୍ତ, ନାଇଁ। ମୋ ଭାଇଟା ପରା, ତୁ ତ ବାପାଙ୍କ କଥା ଜାଣିଛୁ। ତୁ ଜମା ବ୍ୟସ୍ତ ହୋନା, ମୁଁ ବାପାଙ୍କୁ ବୁଝେଇଦେବି। ହେଲେ ତୁ ଏ ଘର ଛାଡ଼ି ଚାଲ ରେ।
ଏ ହେମନ୍ତ, ହେମନ୍ତ, ମୋ ସୁନା ପୁଅଟା ପରା, ତମେ ଘର ଛାଡ଼ି ଚାଲିଯିବା ପାଇଁ କେବେ ବି କହୁନି। ତମକୁ ତମ ଭାଉଜର ରାଣ। ଏ ଘର ଛାଡ଼ି ଚାଲି ଯାଅନି ହେମନ୍ତ, ଚାଲି ଯାଅନି ତମେ।
ହେମନ୍ତ, ହେମନ୍ତ, ଏଠି ଏ ଘରେ ଏତେ କଥା ଶୁଣି ଏ ଘରେ ପଡ଼ି ରହିବା ଅପେକ୍ଷା ଚାଲ ଆମ ଘରକୁ ଚାଲିଯିବା। ଶୁଣ, ମୁଁ ଏ ଘରକୁ ଆସିଲା ଦିନଠୁ ଅନୁମାନ କରୁଛି, ଆମ ମ୍ୟାରେଜରେ ଏମାନେ କେହି ରାଜି ନାହାନ୍ତି। ତା ଛଡ଼ା ଏମିତି ମ୍ୟାରେଜ ତ ଆମେ ଏକା କରୁନୁ ନା, ଏମିତି ତ ଚାଲିଛି। ତା ମାନେ ତମେ କଣ ଭାବୁଛ? ଏ ହେମନ୍ତ, ଏମିତି ଗହଳି ଫ୍ୟାମିଲି ଭିତରେ ଚଳିବା ଅପେକ୍ଷା ଚାଲ ଆମେ ଏକୁଟିଆ ରହିବା ବହୁତ ଭଲ। ଚାଲ ହେମନ୍ତ, ଚାଲ। କଣ ହେଲା ହେମନ୍ତ? ଚାଲ।
Hey, you! Yes, myself Hemant Panda. ମୁଁ ପଚାରୁଛି, କାହା ପରମିଶନରେ ତମେ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ସାହସ କଲ? ଆଉ କାହା ଦମ୍ଭରେ ଏ ଆକାଶ ଧରି ଏ ଘର?
ମୋ ଜନ୍ମ କଲା ବାପା ମତେ କହିଛନ୍ତି, ଭୁଲ କରିଛି ବୋଲି ଶାସନ କରିଛନ୍ତି, ଗାଳି ଦେଇଛନ୍ତି, ଘରୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ତମ ଜାଣି ରଖିବା ଦରକାର, ସେ କୋଉ ବାହାର ଲୋକ ନୁହନ୍ତି, ସେ ମୋ ଜନ୍ମଦାତା।
ହେଲେ ମୁଁ ତମ ସ୍ତ୍ରୀ।
ମୋ ବାପାଙ୍କଠୁ ବଡ଼ ନୁହଁ।
ତମ ଅର୍ଦ୍ଧାଙ୍ଗିନୀ।
ମୋ ଗୁରୁଜନ ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ।
ହେମନ୍ତ, ଚାଲ।
ମୁଁ ଚୁପଚାପ କହିବା ଭିତରେ ତମେ ସିଧା ସିଧା ଘରକୁ ଯିବ। କହୁଛି ଭିତରକୁ ଯାଅ। ଆରେ କହିଲି ପରା, ଭିତରକୁ ଯାଅ।
ମୁଁ ବି ଦେଖିବି କୋଉ ପାଣି କୁଆଡେ ଯାଉଛି। ମୁଁ ଚୁମକି ଚହଟରାୟ। କମ୍ପ୍ରମାଇଜ କରିବା ମୁଁ ଶିଖିନି। No compromise.
ଆରେ ତୁ ଏ କଣ କଲୁ ରେ? ବୋଉମା ଉପରକୁ ହାତ ଉଠେଇ ଦେଲୁ।
ଏ ହେମନ୍ତ, ତମେ ଏମିତି କଣ କଲ? ନୂଆ ବୋହୂଟା ସେ, ଏ ଘର ବିଷୟରେ କିଛି ଜାଣିନି, ତମେ ତା ଉପରକୁ ହାତ ଉଠେଇଦେଲ।
ତମେ ସେ କଥା କିଛି ବୁଝିପାରିବନି ଭାଉଜ।
ହେମନ୍ତ,
ସମୟର ପ୍ରଖର ସ୍ରୋତରେ ହେମନ୍ତଟା ଆଜି ତମମାନଙ୍କ ପାଖରେ ଗୋଟାଏ ଘୃଣାର ତୁତ ପତର ପାଲଟି ଯାଇଛି ସତ, କିନ୍ତୁ ମୁଁ ଏସବୁ କିଛି ଜାଣିଶୁଣି କରିନି ଭାଇ।
ହେମନ୍ତ,
ଏ ଭାଉଜ, ଯୋଉ ଘରକୁ ଭାଙ୍ଗିଦେଲେ ମୋ ଭାଇ ଦେହର ଝାଳ ବାହାରିବ, ଯୋଉ ଚଟାଣକୁ ତାଡ଼ିଦେଲେ ମୋ ଭାଉଜ ଆଖିର ଲହୁ ଝରିବ, ଆଉ ଏ ଶରୀରକୁ କାଟିଦେଲେ ମୋ ବାପାଙ୍କ ଦେହର ରକ୍ତ ବାହାରିବ। ସେଇ ବାପାଙ୍କ କଥାକୁ ଶୁଣି ଏଇ ସ୍ତ୍ରୀର କଥାରେ ପଡ଼ି ମୁଁ ଘର ଛାଡ଼ି ଚାଲିଯିବି? ନାଇଁ ଭାଇ, ମୁଁ ତ ସୁନାର ସଂସାରକୁ କେବେ ଭାଙ୍ଗି ଦେଇ ଯାଇପାରିବିନି।
ହେମନ୍ତ,
ଏ ଭାଉଜ, ମୁଁ ଯୋଉ ଭୁଲ କରିଛି ତମେ ଦି ଜଣ ମିଶିକି ମତେ ଶାସ୍ତି ଦିଅ।